ଆଉ ଏବେ ରାତି 9ଟା ବାଜିଗଲାଣି। ଆଉ ଆଜି ଚାଲିଛି ପ୍ରିପାରେସନ୍। କାଲି ସାବିତ୍ରୀ ନା, ସାବିତ୍ରୀ ପାଇଁ ଆଜି ପ୍ରିପାରେସନ୍ ଚାଲିଛି। ଚୁଡ଼ି ତ ପିନ୍ଧିଦେଲୁ, ଆଉ ମେହେନ୍ଦି ଲଗେଇବାଟା ବାକି ରହିଲା। ତ ରାତିରେ ମୁଁ ଭାବିଛି ମେହେନ୍ଦି ଲଗେଇବି ଟିକେ ବୋଲି। ଆଉ ଆଜି କ'ଣ ସବୁ ଭାର ଆସିଛି ଆମ ନମ୍ରତା ଘରୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘରୁ ବି ଭାର ଆସିଯାଇଛି। ବୋଉ ଆସିକି ମୋତେ ଶାଢ଼ୀ ଆଉ ଫଳ କିଣିବା ପାଇଁ ପଇସା ଦେଇ ଦେଇକି ଯାଇଥିଲା। ମୁଁ କାରଣ ସେ ବହୁତ ଦିନ ତଳେ ଆସିଥିଲା ନା, ଏତେ ଦିନ ଫଳ ନେଇକି ଆସିପାରିବନି, ସେ ଖରାପ ହେଇଯିବ। ତ ମୋତେ ପଇସା ଦେଇକି ଯାଇଥିଲା। ଇଏ ଫଳ ନେଇ ଆସିଛନ୍ତି ଆଜି। ଆଉ ନମ୍ରତା ଘରୁ ଆସିଛି ଆଜି, ଆମର ସେ ନୂଆ ବୋଉ ନା, ତ ତାଙ୍କ ଘରୁ ଟିକେ ବଡ଼ ଆକାରରେ ଭାର ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଦେଖାଉଛି ଶାଢ଼ୀ ବୋଉ ଦୁଇଟା ଆଣିଥିଲା, ସେଇଥିରୁ ଗୋଟାଏ ଶାଢ଼ୀ ମୁଁ କାଲି ପିନ୍ଧିବି ଆଉ ଗୋଟାଏ ଶାଢ଼ୀ ରଖିବି, ପୂଜା କରିବି। ଗୋଟାଏ ପିନ୍ଧନ୍ତି ସକାଳୁ ନୂଆ, ଆଉ ଗୋଟାଏ ପୂଜା କରିକିରି ପୁଣି ତାକୁ ପିନ୍ଧନ୍ତି। ତ ମୁଁ ପୂଜା କଲା ପରେ ଆଉ ପିନ୍ଧିବିନି, ସେମିତି ଖାଲି ମୁଣ୍ଡରେ ପକେଇକି ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଯିବି। ଆଉ ସେଇଟା ରଜକୁ ପିନ୍ଧିବି ହେଲା। ତ ଏଇଟା ଗୋଟେ ପିଙ୍କ କଲର୍ ଶାଢ଼ୀ ଆଣିଛି ନା, ଆରେ ଏଇଟା ରେଡ଼୍ କଲର୍ଟା। ତ ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀ ଆଣିଛି ମୁଁ, ୟା ସାଙ୍ଗେ ପିଙ୍କ କଲର୍ ଚୁଡ଼ି ପିନ୍ଧି ଦେଇଛି, ଚଳିବ। ତ ଏଇଟା ଗୋଟେ ରେଡ଼୍ କଲର୍ ଶାଢ଼ୀ ଆଣିଛି, ଏଇଟା ମୁଁ କାଲି ସକାଳେ ପିନ୍ଧିବି। ଆଉ ଏଇଟା ପୂଜା କରିବି। ତ ୟାକୁ ପୂଜା କରିକି ରଖିବି, ୟାକୁ ରଜକୁ ପିନ୍ଧିବି। ଆଉ ଏଇ ଶାଢ଼ୀଟା କାଲି ସକାଳୁ ସକାଳୁ ପିନ୍ଧିଦେବି। ଦେଖିଲେ କେମିତି ହେଇଛି ଶାଢ଼ୀଟା? କଟନ୍ ଶାଢ଼ୀ, ଡେଲି ୟୁଜ୍ କଟନ୍ ଶାଢ଼ୀ। ଆଜି ଚାଲନ୍ତୁ, ମୁଁ ଏବେ ଦେଖିବି କ'ଣ କ'ଣ ସବୁ ଭାର ଆସିଛି। ତାପରେ ଖାଇ ପିଇକି ଶୋଇପଡ଼ିବା। କାଲି ସକାଳେ ହେଲେ ସାବିତ୍ରୀ ଓଷା କରିବା। ଆଉ କାଲି ଦିନ ସାରା ଉପାସ, କେବଳ ଫଳ ଖାଇକି ଯାହା ରହିବ। ସେମିତି ମୋର ଦେହ ଭଲ ନାହିଁ ନା, ତ ଇଏ ମୋତେ କହିଛନ୍ତି କି ଫଳ ଖାଲି ନୁହଁ, ଫଳ ସାଙ୍ଗେ ଶାଗୁ ବି ଖାଇବୁ। ଯେମିତି ମେଡ଼ିସିନ ଖାଉଛି ନା, ଯେମିତି ତାର କିଛି ମାନେ ରିଆକ୍ସନ୍ କିଛି ନ ହେବ, ଖାଇବା ସଫିସିଏଣ୍ଟ ଦେହକୁ ନ ଗଲେ ତାର ବି ରିଆକ୍ସନ୍ ହେବ ନା। ତ ସେଥିପାଇଁ ମୋତେ ଟିକେ ନାକୁ କେୟାରଫୁଲ୍ ରହିବାକୁ ପଡ଼ିବ କାଲି। ତ ଚାଲନ୍ତୁ ଦେଖେଇବି ସାବିତ୍ରୀ ପାଇଁ ନା। ନମ୍ରତା ଆମର ପୁରା ଏକ୍ସାଇଟେଡ଼ ଅଛି। ଫାଷ୍ଟ ସାବିତ୍ରୀ ନା, ତ ସେ ପୁରା ଏକ୍ସାଇଟେଡ଼। ବସିକି ଫେସିଆଲ୍ କରୁଥିଲି ତା ମୁହଁକୁ। ମୋତେ ଆସି କହିଲା, ନାନୀ, ଟିକେ ମୋ ମୁହଁ ଫେସିଆଲ୍ କରିଦେ। ବସିକି ଫେସିଆଲ୍ କରୁଥିଲି। ତ ଫେସିଆଲ୍ କିଟ୍ଟା ଥୋଇଦେବା। କାହାର? ଏଇ ମୋ କଥା କହୁଛନ୍ତି କିରେ? ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆଜିର କାଲିର ସାବିତ୍ରୀ ପାଇଁ ଇଏ ହେଉଛି ଆଜିର ପ୍ରିପାରେସନ୍। ଚୁଡ଼ି, ତାପରେ ମେହେନ୍ଦି ଆଉ ନେଲ୍ ପଲିସ୍ କାଲି ଲଗେଇବି ସକାଳେ, ଏବେ ନୁହଁ। ଆଉ ଏ ସିମ୍ପଲ୍ଟା ଲଗେଇ, ସିମ୍ପଲ୍ ଲଗେଇଛି, ଆଉ କାଲି ଡାହାଣ ହାତରେ ଲଗେଇବି। ଆଉ ଏଇ ଯେଉଁ ଚାରିଟା ଆଙ୍ଗୁଠି ବାକି ନାହିଁ, ସେଇଥିରେ ମୁଁ ଆମ ଚାରି ଛୁଆଙ୍କ ନାଁ ଲେଖିବି। ଯେତେବେଳେ ମେହେନ୍ଦି ଲଗାଏ, ମୋତେ ଭଲ ଲାଗେ ଆମ ଚାରି ଛୁଆଙ୍କ ନାଁ ଲେଖିବା ପାଇଁ ମୋ ଆଙ୍ଗୁଠିରେ। ତ ଲେଖିଦେଲେ ମେହେନ୍ଦି ଲଗେଇବା ସରିଯିବ ଆଜି ପାଇଁ, କାଲି ପୁଣି ଲଗେଇବି ଆଉ।
ହଁ, ଦେଖିଲି।
ତୋର କରିବି?
ନା।
ମୋଟାଟା ଟିକେ ଠିକ ସେ ହେଲାନି, ଏଇ ପତଳାଟା ଠିକ ହେଇଯିବ। କାଳିଆ ମୁହଁକୁ ଛାଡ଼ି।
ତୁ ଗାଧେଇଛୁ? ଶୁଣିଲୁ, ଗାଧେଇଛୁ? ଏ ପଶିଗଲୁ ସେଠି।
ଖୁସିରେ।
ନା, ଏଡ଼େ ବି ଖୁସି ହେଲେ ଭଲ ନୁହଁ। ଗାଧେଇକି ଆସିଛୁ ପିଲାନି କରିନାହାନ୍ତି, ମୁଁ କମେଣ୍ଟ କରିବା।
ଯା ଭିତରକୁ।
ହଁ।
ଲକ୍ଷ୍ମୀନାରାୟଣ।
ହଁ, ଆମ ଆଡ଼େ ସେମିତି କରନ୍ତି ଆମ ଆଡ଼େ।
ଆଉ ଦିଟା ଚୁଡ଼ି କଣ ପତଳା ପତଳା ଅଛି।
ହଁ, ଏଇ ଦିଟା। ହଁ, ଆମ ଆଡ଼େ ସେମିତି ମୂର୍ତ୍ତି ରଖିକି ପୂଜା କରନ୍ତି।
ଆମର ଆମ ଗାଁରେ ସବୁ ପୂଜା କରନ୍ତି। କଣ କହିଲୁ, ଏଇ ଯୋଉ ବେଦୀ ସୁଦଶା ବ୍ରତ ହେରିକା ଯାଆନ୍ତି ପୂଜା କରନ୍ତି, କୋଟିଏ ସାଇ ବାପା ସେ କୋଟିଏ ସବୁ କଣ କାହିଁକି କିଛି ମୂର୍ତ୍ତି ଫୁର୍ତ୍ତି ରଖନ୍ତି କଣ, ଯୋଉ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଅଛି ଠାକୁର ଘରେ, ସେଇଗୁଡ଼ାକୁ ଆଣିକି କୋଟିଏ କରି ସବୁ ଫୁଲ ଫୁଲ ଭୋଗ ନେବେ, ଭୋଗ ନେବେ, ପୂଜା କରିବେ। ନୂଆ ଶାଢ଼ୀ ସେ ଛୁଆଁଇକିରି ଆଣିକି ପିନ୍ଧିକି ମହାପ୍ରଭୁ ପୂଜା।
ହଁ।
ଆଉ
ରଜକୁ ପିନ୍ଧିବି, ରଜକୁ ପିନ୍ଧିବି।
ରଜକୁ ପିନ୍ଧିବି।
ଏଇଟା ତ ଗୋଟେ ନୂଆ ପିନ୍ଧିଛି, ଆଉ ଗୋଟେ କଣ ପିନ୍ଧିବି? ଠିକ ଅଛି।
ଆଉ ମା
ଏଇଟା କାନ୍ଧରେ ପକେଇ ଦଉଛି।
ପଛୁଆ ଉଠୁଛି।
ହଁ, ହେଲା।
ଏଠି ଟୁଲଟା ରହିଛି।
ଦେଖାଯାଉଛି, ଦେଖାଯାଉଛି।
ଏଠି ମୋ ପାଖକୁ ଆୟୁଷ।
ଗଡ୍ ବ୍ଲେସ୍ you, ସଦା ସୁହାଗନ ରହ।
ଯେତେ ଜଣଙ୍କୁ ମୁଣ୍ଡିଆ ମାରିବୁ।
ହଁ।
ତୁମେ ସେ
हो गया। ଭଲ ନ ଲାଗିଲେ ପିଇଦବ ନା ଆଉ। ଗୁଲୁ ଗୁଲୁ ଦେବି। ଆସେ ଖା, ଏ ଭୋଗ ହେଇଛି ଯେ ଫଳରୁ ଖା। କ'ଣ ଖାଇବି ଆଗ? ଗୋଟେ ନାହିଁ, ଗୋଟେ ଲିଚି ଖାଇବା ଖାଇବା। ସୋ ଫ୍ରେଣ୍ଡସ୍, ଏଇ ଥିଲା ସାବିତ୍ରୀ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।